ସମସ୍ତେ କହୁଛନ୍ତି, ଭାଇ, ଇତିଶ୍ରୀ ଭିଡ଼ିଓଟା ଆମକୁ ଦିଅ। ମୋ ପାଖରେ ବି ଅଛି, ମୁଁ ବି ଦେମି। ଟିକେ ଅପେକ୍ଷା କର, ଖାଲି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ। ମେନ୍ କଥା ହେଲା, ଭିଡ଼ିଓଟିକୁ ସମସ୍ତେ ଦେଖ, କିଛି ଅସୁବିଧା ନାହିଁ, କିନ୍ତୁ ଛୋଟ ଛୁଆମାନେ ଭିଡ଼ିଓରୁ ଦୂରେଇ ରୁହ। ଆଉ ମୁଁ ଏ ଭିଡ଼ିଓରେ ଭାଷା ବି କହିଦେଇପାରେ, କାରଣ ଯେହେତୁ ଆମେ ଲୋକାଲ, ମାନେ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆମେ ପିଲା, ତ ମୋ ମୁହଁରୁ ଭାଷା ବାହାରି ଯାଇପାରେ, କାରଣ ମୁଁ ଏସବୁ ଭିଡ଼ିଓ ମୋର ବନେଇବାର ମୋଟିଭ୍ ନଥିଲା। ହେଲା, ମେନ୍ କଥା ହେଲା, ମୁଁ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖିନିନି। ଇତିଶ୍ରୀଙ୍କର ଭିଡ଼ିଓ କାଲିଠୁ ୟୁଟ୍ୟୁବରେ ବି ଆସିଗଲାଣି, ଇନଷ୍ଟାଗ୍ରାମରେ ତ ଯାହା ହେଉଥିଲା ହେଉଥିଲା, ଇନଷ୍ଟାଗ୍ରାମରେ ସବୁ ଜାଣୁଥିଲେ। କିନ୍ତୁ ଇନଷ୍ଟାଗ୍ରାମର କିଛି କ୍ରିଏଟର୍, ୟୁଟ୍ୟୁବର ମାନେ ବି ଅଛନ୍ତି, ସେମାନେ ଭାବିଲେ, ଆରେ, ଇନଷ୍ଟାଗ୍ରାମରେ ଏତେ ଭାଇରାଲ୍ ହେଉଛି, ଏତେ ଲାଇକ୍ ଆସୁଛି, ତ ମୁଁ ୟୁଟ୍ୟୁବରେ ଛାଡ଼ିଲେ ମୋର କେତେ ଭ୍ୟୁଜ୍ ଆସିବ, କେତେ ଲାଇକ୍ ଆସିବ? ତ ସେ ନେଇକି ସେମାନେ ଛାଡ଼ିଛନ୍ତି। ତାପରେ ମୁଁ ସେଠୁ ବି ଦେଖିଛି, ଏଠି ବି ଦେଖିନି। ତ ସେ ଝିଅଟା ହେଉଛି, ମେନ୍ କଥା ହେଲା, ସିଏ କାହାକୁ ଭଲ ପାଇଥିଲା, ଭଲ ପାଇକି ତାଙ୍କ ଭିତରେ ପ୍ରାଇଭେଟ୍ର କିସ ହେଇଥିଲା। ହେଲା ପରେ ପୁଅଟି ଆଉ କିଛି ଚାହିଁଥିଲା, ଯେଉଁଥିପାଇଁ କି ଝିଅଟା କୀର୍ତ୍ତନ ଫୀର୍ତ୍ତନ ଯାଉଛି, ତ ସିଏ ସେସବୁ ବିଷୟରେ ଆଉ ପୁଅକୁ ଟାଇମ୍ ଦେଇପାରିଲାନି, ତା ସହିତ ଭଲ କଥା ହେଇପାରିଲାନି। ଯେହେତୁ ଇଏ ଗୋଟେ ସିଙ୍ଗର, ଗାୟକ, ତ ସେ ଗୀତ ଗାଇବା ପାଇଁ ଯାଉଥାଏ। ତ ପୁଅଟି ତାକୁ ବ୍ଲାକମେଲ୍ କଲା, କହିଲା, ମୁଁ ତୋ ଭିଡ଼ିଓ ରଖିଛି, ଛାଡ଼ିଦେମି, ଇଏ କରିଦେମି, ଏଇଟା କରିଦେମି। ଝିଅଟା କହିଲା ଯେ ହଉ, ତୁ ଛାଡ଼ିଦେ, ଯାହା କରିବାର ଅଛି କର, ତୋର ଅକାତ ଅଛି ଯଦି ମୁଁ ଛାଡ଼ିକି ଦେଖା। ତ ପୁଅଟା ବି ତାଙ୍କର ଗ୍ରୁପ୍ ହେଇଛନ୍ତି, ସାଙ୍ଗସାଥି ହେଇଛନ୍ତି 4-5 ଜଣ, ତ ମିଶିକି କହିଲେ, ହଉ ଛାଡ଼ିଦେ, ଯାହା ହେବ ଦେଖାଯିବ। ତ ସେମାନେ ଛାଡ଼ି ଦେଇଛନ୍ତି। ଯେତେବେଳେ ଝିଅ ଭାବିଛି ଯେ ଇଏ ମୋତେ ଭଲ ପାଉଛି, ଇଏ ସିନା ମୋତେ ବ୍ଲାକମେଲ୍ କରୁଛି, ଥଟ୍ଟା ମଜା କରୁଛି, କିନ୍ତୁ ସତରେ ଇଏ ଛାଡ଼ିବନି। ଯେତେବେଳେ ଛାଡ଼ି ଦେଇଛି ଭିଡ଼ିଓଟା, ତାପରେ ପୁଅଟା ଆସିକି ଝିଅଟା ଯେତେବେଳେ ଦେଖେ ଯେ ଏଇଭଳିଆ ପରିସ୍ଥିତି, ସେ ଝିଅ ବହୁତ ଅସୁସ୍ଥ, ସୁଇସାଇଡ଼୍ କରିବା ପାଇଁ ବି 2-3 ଥର ଚେଷ୍ଟା କରିଛି। ତାପରେ ବି ଘର ଲୋକମାନେ ତାକୁ ସୁରକ୍ଷିତ କରିଛନ୍ତି, ରଖିଛନ୍ତି। ଆଉ ମେନ୍ କଥା ହେଲା, ଇନଷ୍ଟାଗ୍ରାମରେ ଏବେ ସମସ୍ତେ କହୁଛନ୍ତି, ଭାଇ, ଆମକୁ ଭିଡ଼ିଓଟା ଦିଅ, କେଉଁଠୁ ପାଇଲ ଭିଡ଼ିଓ, ଆଉ ଫୁଲ୍ ଭିଡ଼ିଓ କେବେ ଆସିବ? ମାନେ ଏଇଟା ଗୋଟେ ସିରିଜ୍, ଯେରକମ ଗୋଟେ ସିରିଏଲ୍ ଯେ ଫୁଲ୍ ଭିଡ଼ିଓ କେବେ ଆସିବ, ଫିଲ୍ମ କେବେ ଆସିବ, ଏଇଟା ଟିଜର୍ ରିଲିଜ୍ ହେଇଛି। ତ ଭାଇ, ଲୋକ ଝିଅମାନଙ୍କର ଦେଖିବା ପାଇଁ ଇଚ୍ଛା ହେଉଛି। ମେଣ୍ଢାଗିଆ ମାନେ, ଯଦି ତୁମ ଘର ହେଇଥାନ୍ତା ଏଇ ଘଟଣାଟା, ଯଦି ତୁମ ଝିଅ ବୋହୂମାନଙ୍କର ହେଇଥାନ୍ତା, କ'ଣ ତୁମେ ବି ମାଗିଥାନ୍ତ ଯେ ଫୁଲ୍ ଭିଡ଼ିଓଟା ଦିଅ, ଆମେ ବି ଦେଖିବା? ସବୁବେଳେ ମୁଁ ସବୁ ଭିଡ଼ିଓରେ କୁହେ, ବ୍ଲଗ୍ ବନାଏ କି ଯାହା ବି କରେ, ସବୁ ଭିଡ଼ିଓରେ ମୁଁ କହିବା ପାଇଁ ଚେଷ୍ଟା କରେ ଯେ ଭାଇ, ଭଲ ପାଉଛ, ସବୁବେଳେ ସାବଧାନ ରୁହ, ମାନେ ସୁରକ୍ଷିତ ରୁହ। କାରଣ ଆଜିକାଲି ତ ଭଲ ସବୁ ପାଇବା ନେଇ ରାଣ ନିୟମ ଦେଇ ବହୁତ କିଛି କରିଦେଉଛନ୍ତି, କରୁଛନ୍ତି ବି, ଠିକ୍ ଅଛି। ସେ ପୁଣି ଭିଡ଼ିଓ ବନେଇକି ସବୁ କିଛି କରୁଛନ୍ତି। ଖୋଲିକି ମୁଁ କହିବି ପାରୁନି, ତ ବୁଝିପାରୁଥିବ। ଇନଷ୍ଟାଗ୍ରାମରେ ସେଇ ଭିଡ଼ିଓଟାକୁ double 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 double, ଇଏ ଗୋଟେ ଫଟୋ ଉପରେ ଲଗେଇ ଦେଉଛି, ତଳେ ମାନେ ଗୁରୁ ଜ୍ଞାନ ଦେଉଛି। ମୁଁ ଦେଖୁଛି, ମୁଁ ପାଇଛି। କାଲି ରାତି ସାରା ମୁଁ ସେ ଭିଡ଼ିଓ, ମାନେ ଇନଷ୍ଟାଗ୍ରାମର ପ୍ରତ୍ୟେକଟି ଭିଡ଼ିଓ ସ୍କ୍ରଲ୍ କରି ଚାଲିଛି, ସେଇ ଭିଡ଼ିଓ ଆସୁଛି। ଯିଏ ପାରୁଛି, ଯିଏ ଭଳିଆ ଭଦ୍ରାମିର, କିଏ ଭଲ ବି କହୁଛି, କିଏ ତା ବିରୁଦ୍ଧରେ ବି କହୁଛି, କିଏ ତା ବିରୁଦ୍ଧ ବାହାରେ କହୁଛି। ସମସ୍ତେ ଯିଏ ଯାହା ଇଏ ନେଇକି ଭିଡ଼ିଓ କରୁଛନ୍ତି, ଲାଇକ୍ ବି ନେଉଛନ୍ତି, ଫଲୋ ବି ନେଉଛନ୍ତି। ଆଉ କିଏ କିଏ ବି କହୁଛନ୍ତି, ଯେମିତି ମୁଁ ପ୍ରଥମରୁ କହିଲି ଯେ ମୋ ଭିଡ଼ିଓଟାକୁ ଦେଖ, ମୁଁ ଭିଡ଼ିଓ ଲିଙ୍କ୍ ଦେମି, ଭିଡ଼ିଓଟା ଦେମି। ତ ଏମାନେ ମିଛ ସତ କହିକି ବି କେଉଁମାନେ ଟେଲିଗ୍ରାମରେ ପଇସା ନେଇକି କି ଭ୍ୟୁଜ୍ ଫଲୋଅର୍ସ ପାଇଁ କାମ କରୁଛନ୍ତି। ବୁକାଚୁଦାମାନଙ୍କର ଏତିକି ବି ଧ୍ୟାନ ନାହିଁ ଯେ ଯଦି ଭିଡ଼ିଓଟା ଇନଷ୍ଟାଗ୍ରାମର ଭାଇରାଲ୍ ହେଇ ତ ଇନଷ୍ଟାଗ୍ରାମର ସୀମିତ ରଖିବା ନା। ଏମାନେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କେଉଁମାନେ ରୋଷ୍ଟ କରିବା ପାଇଁ ବି ଲାଗି ପଡ଼ିଲେନି, କେଉଁମାନେ ରୋଷ୍ଟ ବି ଚଲେଇଛନ୍ତି, କେଉଁମାନେ ଡବଲ୍ ଡବଲ୍ ଭିଡ଼ିଓ କରି ଚାଲିଛନ୍ତି। ତ ମୋର ଭିଡ଼ିଓ କରିବାର ଏଥିରେ କଥା ହେଲା ଯେ ମୁଁ ବି ବହୁତ ଦେଖିନି, ଜାଣିନି। କାରଣ ମୁଁ ସମସ୍ତଙ୍କୁ କୁହେ ଯେ ଛୋଟ ବେଳେ ବିବାହ କରନି, ଛୋଟ ଏଜ୍ରେ ବିବାହ କରି ପିଲା ଜନ୍ମ କରନି, ଭଲ ପାଉଛ ଯଦି ସାବଧାନ ରୁହ। ମାନେ ବ୍ଲଗିଂ ତ କରୁଛନ୍ତି, ବହୁତ ଜଣ କରୁଛନ୍ତି, ରୋଷେଇ ଦେଖାଉଛନ୍ତି, କିଏ କିଭଳିଆ ବିଜନେସ୍ କରୁଛି, କିଏ କିଭଳିଆ ଟ୍ରାଭେଲିଂ କରୁଛି। କିନ୍ତୁ ମୋ ବ୍ଲଗିଂ ଭାଇ ଏଇଭଳିଆ, ମୁଁ ସମସ୍ତଙ୍କୁ ଭଲଟା କହିବା ପାଇଁ ଚେଷ୍ଟା କରୁଛି। ଯିଏ ବୁଝିଲେ ବାଳ, ନ ବୁଝିଲେ ବି ଗାଣ୍ଡି ମୋର କିଛି ସେଇ ଅସୁବିଧା ନାହିଁ। କିନ୍ତୁ ମୁଁ କଣ୍ଟେଣ୍ଟ ପକେଇବି, ମୋ କଣ୍ଟେଣ୍ଟରେ ମୋର କିଛି ଭୁଲ ଭାଲ ନାହିଁ। ମୁଁ କହୁଛି, 10ଟା ଲୋକ ଦେଖୁଛନ୍ତି, ଆସି ଆମ ଘର କହିଦେଉଛନ୍ତି ଯେ ବଢ଼ିଆ କରୁଛୁ, ଭଲ କହୁଛୁ। ତ ସେଇଥିପାଇଁ ମୁଁ ଉତ୍ସାହ ହେଇକି ଆଉ ଟିକେ ଭଲ କରିବା ପାଇଁ, ଭଲ କହିବା ପାଇଁ ଚାହୁଁଛି। ତା ବୋଲି ନୁହେଁ ଯେ ମୁଁ ଦେଖିନି ଏଇଟା ଗୋଟେ ଖରାପ। ସେ ଝିଅ ବି ଯଦି ଆଜିକାଲି ମାନେ ଜୁଆନ ବୟସର, ଯୁବା ବୟସର କିଛି ଭୁଲଭାଲ କାମ ସିଏ ଯଦି କରିଦେଇଛି, ହେଇଯାଇଛି, ଠିକ୍ ଅଛି, ସେ କରିଦେଇଛି ତ ଦେଇଛି। ତ ସେଇଟାକୁ ସେ ହାରାମଜାଦା ଯିଏ ଟୁକା ଶଳା ଭଲ ପାଇଥିଲା, ତୁ ତାଙ୍କୁ ଯଦି ଭଲ ପାଇଥିଲୁ ସତରେ, ତା ସିଏ ତୋତେ ତା ବାପା ମା' ହେଇତେ ବି ଅଧିକା ବିଶ୍ୱାସ କରି ତୋ ସହିତ ସେ ସବୁ କଲା, ତୁ ରେକର୍ଡ଼ିଂ ବି କଲୁ, ସେ ସେଇଟା ସହିଲା। ତାପରେ ବି ତୁ ଘୁଷୁରି ଚୁଦା ଶଳା ଭିଡ଼ିଓ ଛାଡ଼ି ଦେଇଛୁ। ମାନେ କିସ ଏଇଟା ଗୋଟେ ଖାମଖିଆଲି କଥା ଭାବିଥିଲୁ ନା କିସ?
ତ ମୁଁ ବେଶୀ ବି କିଛି କହିପାରୁନି, କାରଣ ମୋର ବି ଏଠି ଫ୍ୟାମିଲି ସମସ୍ତେ ଅଛନ୍ତି। ମୁଁ ବେଶୀ ବି କିଛି ଭାଷା ବକିପାରୁନି। ଯେଉଁମାନେ ମୋ ଭାଷା ବି ଶୁଣି ମୋତେ ଖରାପ କହୁଛନ୍ତି କି ଭଲ କହୁଛନ୍ତି, ସେଥିରେ କିଛି ଯାଇ ଆସେ ନାହିଁ। ଯେଟା ଖରାପ, ଯେଟା ମୋତେ ଭୁଲ ଲାଗିଲା, ସେଇଟା ମୁଁ ଭିଡ଼ିଓ କରିଛି। ଖାଲି ଇଏ ଭାଇରାଲ୍ ହେଇଛି ବୋଲି ୟା ନାଁରେ ଭିଡ଼ିଓ କରିକି ମୁଁ ଭ୍ୟୁଜ୍ ନେମି, ସେ କଥା ନାହିଁ। ଯିଏ ବି ଭୁଲ ଭାବୁଛ ଭାବ, ମୋର କିଛି ବାଳ ଯାଇ ଆସେ ନାହିଁ। ତ ଆଶା କରୁଛି, ମୁଁ କେବେ ବି କେଉଁ ଭିଡ଼ିଓରେ ଭାଷା କାହାକୁ କିଛି କହିନି। ତ ଏଇ ଚ୍ୟାନେଲ୍ରେ ମୁଁ ପ୍ରଥମ ଥର ଭାଷା କହି ଭିଡ଼ିଓ କଲି, କାରଣ ବହୁତ ଜଣ ମୁଁ ଏବେ କମେଣ୍ଟ ଭଳିଆ ଇନଷ୍ଟାଗ୍ରାମରେ ପଢ଼ୁଥିଲି, ଭାଇ ମୋତେ ଭିଡ଼ିଓ ଦିଅ, ମୋତେ ଭିଡ଼ିଓ ଦିଅ, ମୋତେ ଲିଙ୍କ୍ ପଠାଅ, କିଭଳିଆ ହେଇଛି ଭିଡ଼ିଓ, କେଉଁ ଟାଇପ୍ର ହେଇଛି, କେଉଁ ଟାଇପ୍ର ମାଡ଼, ମାନେ ମାଣ୍ଡ ଏତେ ଖରାପ ଭାଷାରେ ସେମାନେ କମେଣ୍ଟ କରୁଛନ୍ତି ସେ ଝିଅ ନାଁରେ, ଟୁକା ନାଁରେ କହୁନାହାନ୍ତି ଯେ ଟୁକାକୁ ଏତେ ଭଲ ପାଇଥିଲା, ଏତେ ସବୁ କରିଥିଲା, କିନ୍ତୁ ସେ ମେଣ୍ଢା ଚୁଦା ଶଳା ଭିଡ଼ିଓ ଛାଡ଼ିଦେଲା। ତୁ ପୁରା ଭଲ ପାଉଥିଲୁ ମାଣ୍ଡ। ଆଉ ଆରେଷ୍ଟ ଆଜିକାଲି ତ କିଛି ନହେଲେ ବି ଆରେଷ୍ଟ ହେଇଯିବ। ଆରେଷ୍ଟ ହେଇ 2 ମାସ 3 ମାସ ଜେଲରେ ରଖିଦେଲେ, ତାପରେ ପଇସା ପତ୍ର ଦେଇ ବେଲ୍ ଫେଲ୍ ହେଇଗଲା। କିନ୍ତୁ ଝିଅଟା ଯଦି ବାଇଚାନ୍ସ ସୁଇସାଇଡ଼୍ କରିଦେବ କିମ୍ବା ମରିଯିବ ତାପରେ? ତ ଛାଡ଼, ମୁଁ ବେଶୀ ଗୁରୁ ଜ୍ଞାନ ନ ଦେଇ କିଛି ନ କହିକି ଯେତିକି ବି କହିଛି, ସେ ମେଣ୍ଢା ମାନେ ଯଦି ଏ ଭିଡ଼ିଓଟା ପାଇଥିବେ କି ଦେଖିଥିବେ, ସେମାନେ ଠିକ୍ ବୁଝିପାରିଥିବେ। ମୋ ଦ୍ୱାରା ବି ଯଦି କିଛି ଭୁଲଭାଲ କହିଦେଇଥିବି ତ ସରି। ଆଉ ପ୍ରଥମ ଯେ ୟାର ଗୋଟେ ଭିଡ଼ିଓ ପକେଇଥିଲି, ସେଇନୁ ଇତିଶ୍ରୀ କହିଦେଇଥିଲି, ସୌମ୍ୟଶ୍ରୀ କହିଦେଇଥିଲି, ନାମଟା ମୋର ଭୁଲ କହିଦେଇଛି, ସରି, କ୍ଷମା ମାଗୁଛି। କିନ୍ତୁ ୟାର ନାମ ହେଉଛି ଇତିଶ୍ରୀ। ଆଉ ଦୟାକରି ଭିଡ଼ିଓଟିକୁ ଭାଇରାଲ କରନ୍ତୁ ନାହିଁ, କାହା ପାଖକୁ ପହଞ୍ଚାନ୍ତୁ ନାହିଁ। ଯେତିକି ବି ଜାଣିଛନ୍ତି ଜାଣିଛନ୍ତି, ଓଡ଼ିଶାରେ ବହୁତ ଲୋକ ଅଛନ୍ତି କମ୍ ଜାଣିଛନ୍ତି, ତ ସେଇମାନଙ୍କ ଭିତରେ ସୀମିତ ରଖନ୍ତୁ କଥାଟା, ବେଶୀ ବାହାରକୁ ଦିଅନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।